ଓଡ଼ିଆ ବାଇବେଲ କୁଇଜ୍ର ଏହି କାର୍ଯ୍ୟକ୍ରମକୁ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଆପଣମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଆମେମାନେ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ଜ୍ଞାନରେ ବୃଦ୍ଧି ପାଉଅଛୁ। ବାଇବେଲର ଅନେକ ବିଷୟ ରହିଅଛି, ଯାହା ଆମେ ଏହି କାର୍ଯ୍ୟକ୍ରମ ଦ୍ୱାରା ଶିଖିପାରିବା। ଅନୁରୋଧ କରିବି, ଆପଣମାନଙ୍କ ସନ୍ତାନମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ଅଧିକରୁ ଅଧିକ ବାଇବେଲ ଜ୍ଞାନରେ ବୃଦ୍ଧି ପାଇବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ପ୍ରଶ୍ନଟି ଥିଲା, ଫିକୋଲ କାହାର ସେନାପତି ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅବିମେଲଙ୍କର। ଅବିମେଲଙ୍କର। ଆଦି ପୁସ୍ତକ 26 ପର୍ବ 26 ପଦରେ ଆପଣ ଏ ଉତ୍ତରଟି ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, ରୁବେନର ମାତାଙ୍କ ନାମ କ'ଣ? ରୁବେନର ମାତାଙ୍କ ନାମ କ'ଣ? ଆପଣମାନେ ଆପଣଙ୍କ ଉତ୍ତର ଏହି ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇ ଆମମାନଙ୍କୁ ଜଣାନ୍ତୁ ଏବଂ ଅଧିକରୁ ଅଧିକ ଆପଣମାନେ ସାନ ସାନ ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ ଏଥିରେ ଅଂଶୀ ହେବା ପାଇଁ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ସେମାନଙ୍କର ବାଇବେଲ ଜ୍ଞାନ ବୃଦ୍ଧି ପାଇବ। ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଅତି ଆନନ୍ଦଦାୟକ ଲାଗିବ, କାରଣ ବର୍ତ୍ତମାନ ଆମେ ଆଦି ପୁସ୍ତକ ଉପରେ ପ୍ରଶ୍ନ ଉତ୍ତର କରୁଛୁ। ପରବର୍ତ୍ତୀ ସମୟରେ ଆମେମାନେ ଯାତ୍ରା ପୁସ୍ତକକୁ ଯିବୁ, ଅନ୍ୟାନ୍ୟ ସମସ୍ତ ପୁସ୍ତକରୁ ପ୍ରଶ୍ନ ଉତ୍ତର କରାଯିବ। ଆପଣମାନେ ଅଂଶୀ ହୁଅନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଧନ୍ୟବାଦ।